ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଶିଳା ମାଛ ତରକାରୀ। ଏହି ଶିଳା ମାଛ ହେଉଛି ଫୁଲି ମେରାଇନ୍ ଫିସ୍। ଆଉ ଡେରି ନକରି ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି।
ଶିଳା ମାଛ ତରକାରୀ ପାଇଁକି ଏଠି ମୁଁ ପ୍ରାୟ 300 ଗ୍ରାମର ଶିଳା ମାଛକୁ ରଖିଛି। ତା ସହିତ ଗୋଟେ ଆଳୁକୁ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି। ଏଠି ମୁଁ ଅଦା ରସୁଣ, ଗୋଟା ଜିରା, ଗୋଟା ଗୋଲମରିଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ତେଜପତ୍ରକୁ ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ରଖିଛି। ତା ସହିତ ମୁଁ ଗୋଟା ସୋରିଷକୁ ମଧ୍ୟ ଏଠି ରଖିଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ମିକ୍ସଚର୍ ଜାର୍ରେ ଏଠି ମୁଁ କିଛି କଟା ପିଆଜ, ଅଦା ରସୁଣ, ଗୋଟା ଜିରା, ଗୋଟା ଗୋଲମରିଚ, କଞ୍ଚା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ ରଖିଥିବା କଟା ଟମାଟୋକୁ ଏଥିରେ ପକାଇଦେବା ଆଉ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ମିକ୍ସଚର୍ ରେଡ଼ି କରିନେବା। ମସଲାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଶିଳା ମାଛରେ ଆମେ ଲୁଣ ହଳଦୀ ଗୋଳେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚର ଲୁଣ ୟୁଜ୍ କରିଛି ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ ଏଠି ୟୁଜ୍ କରିଛି। ଏବେ ମାଛଟିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ କିଛି ସୋରିଷ ତେଲକୁ ପକାଇବା। ତେଲଟି ଗରମ ହୋଇଗଲା ପରେ ରଖିଥିବା କଞ୍ଚା ମାଛକୁ ଏବେ ଏଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ମାଛଟିକୁ ଧୀରେ ସେ ଲେଉଟିବେ, ଯେହେତୁ ନରମ ମାଛ ତେଣୁ ମାଛଟି ଭାଙ୍ଗିଯିବାର ଚାନ୍ସ ଥାଏ। ଏମିତି ହଲକେଇକି ଲେଉଟି ଦେବେ। ଏହି ମାଛକୁ ଛୁଆମାନେ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି, ଯେହେତୁ ଏଥିରେ ବେଶୀ କଣ୍ଟା ନଥାଏ ଏବଂ ମାଛଟି ଖାଇବାକୁ ମଧ୍ୟ ପୁରା ମାଂସ ଭଳି। ଏମିତି ଧୀରେ ଧୀରେ ଏପଟ ସେପଟ କରି ମାଛଟିକୁ ଭାଜିଦେବା। ମାଛ ଭଜାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମାଛ ଭଜାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ସେହି ତେଲରେ ଆମେ ଶୁଖିଲା ଲଙ୍କା, ଗୋଟା ଜିରା ଆଉ କିଛି କଟା ପିଆଜକୁ ପକାଇଦେବା ଆଉ କିଛି ତେଜପତ୍ର ମଧ୍ୟ ପକାଇଦେବା। ଏବେ ୟାକୁ ଆମେ ହାଲକା ଭାବରେ ଭାଜିଦେବା। ରଖିଥିବା କଟା ଆଳୁକୁ ଏବେ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ୟାକୁ ଏବେ ଧୀରେ ଧୀରେ ଏମିତି ଭାଜିଦେବା ଆଉ ଆକୁ ପ୍ରାୟ 5 ମିନିଟ୍ ଏମିତି କୁକ୍ ହେବା ପାଇଁକି ଛାଡ଼ିଦେବା।
5 ମିନିଟ୍ ଏବେ ହେଇଯାଇଛି ଆଉ ରଖିଥିବା ମସଲାକୁ ଏବେ ଏଥିରେ ପକାଇଦେବା। ମସଲାରେ ଏଠି ମୁଁ ହାଫ୍ ସ୍ପୁନ୍ର ଲୁଣ ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏବେ ୟାକୁ ମୁଁ ଧୀରେ ଧୀରେ ଏମିତି କୋରି ଦେଉଛି। ଏବେ ମସଲାଟିକୁ 5ରୁ 6 ମିନିଟ୍ ଏମିତି କଷି ହେବା ପାଇଁକି ଛାଡ଼ିଦେବା। ମସଲାଟି ଏଠି ଆମର କଷି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ତରକାରୀଟି ଟିକେ ଫୁଟି ଆସିଲେ ତାକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। 5ରୁ 7 ମିନିଟ୍ ଏଠି ଆମର ହେଇଯାଇଛି। ଏବେ ରଖିଥିବା ଭଜା ମାଛକୁ ଏଥିରେ ପକାଇଦେବା। ଆଉ ୟାକୁ ଆମେ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇଯାଇଛି ଆଉ ତରକାରୀଟି ମଧ୍ୟ ଏଠି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ୟାକୁ ଆମେ ଏମିତି ଗରମା ଗରମ ସର୍ଭ।